କିଛି କ୍ରାଇମ୍ ଷ୍ଟୋରି ଏମିତି ଥାଏ ଯାହାର ଆରମ୍ଭ ଦେଖିଲେ ଆକ୍ସିଡେଣ୍ଟ ବୋଲି ଲାଗିଥାଏ, କିନ୍ତୁ ଇନଭେଷ୍ଟିଗେସନ ଆଗକୁ ବଢିଲେ ଜଣାପଡେ ଯେ ସେଟା ଆକ୍ସିଡେଣ୍ଟ ନୁହଁ, ଏହା ପଛରେ ଲୁଚି ରହିଥାଏ ଏକ ଭୟଙ୍କର ପ୍ଲାନ୍। ଆଜିର କାହାଣୀ ମଧ୍ୟ ସେମିତି ଏକ ଘଟଣା ଉପରେ। ଆଉ ସବୁଠୁ ବଡ କଥା ହେଲା, ପୋଲିସ ପ୍ରଥମେ ଯାହା ଭାବିଥିଲା, ଶେଷରେ କାହାଣୀ ପୁରା ଅଲଗା ବାହାରିଲା। ନମସ୍କାର, ସ୍ୱାଗତ ଆପଣଙ୍କୁ ଅପରାଧର ଦୁନିଆରେ। 3 ଫେବୃଆରୀ 2019, ରାଜସ୍ଥାନର ଉଦୟପୁର ପାଖରେ ଗୋଟେ ବ୍ରିଜ ତଳେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବାର କିଛି ଲୋକ ଦେଖିଲେ। ଟିକେ ଦୂରରେ ଗୋଟେ କାର ମଧ୍ୟ ଓଲଟିକି ପଡ଼ିଥିଲା। ପ୍ରଥମ ଦୃଷ୍ଟିରେ ସବୁଠୁ ସହଜ କଥା ଥିଲା, ବୋଧେ କାରଟି ଆକ୍ସିଡେଣ୍ଟ ହେଇଛି। କିନ୍ତୁ ପୋଲିସ ସିନ୍ରେ ପହଞ୍ଚିବା ପରେ ଗୋଟିଏ କଥା ତାଙ୍କୁ କନଫ୍ୟୁଜ କଲା। କାରଟା ଓଲଟି ପଡ଼ିଥିଲା, ହେଲେ କାରର କୌଣସି ଗ୍ଲାସ ଭାଙ୍ଗି ନଥିଲା। କାରରେ ମଧ୍ୟ ଏମିତି ଡ୍ୟାମେଜ ନଥିଲା ଯାହା ଦେଖି ଆକ୍ସିଡେଣ୍ଟ ବୋଲି ସିଧା କହିପାରିବା। ଆଉ ମହିଳାଙ୍କ ଡେଡ୍ ବଡି ପାଖରେ ଆକ୍ସିଡେଣ୍ଟରେ ଗାଡି ଘଷି ହୋଇକି ଯିବାର କୌଣସି ଚିହ୍ନ ନଥିଲା। ତାହେଲେ ଏଟା ଆକ୍ସିଡେଣ୍ଟ ନା ମର୍ଡର? ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲା। କିଛି ସମୟ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ରିପୋର୍ଟ ଆସିବା ପରେ ପୋଲିସର ସନ୍ଦେହ ପୁରା କନଫର୍ମ ହେଇଗଲା, ଏଟା ଆକ୍ସିଡେଣ୍ଟ ନୁହଁ, ଏଟା ଗୋଟେ ମର୍ଡର ବୋଲି। ମୁଣ୍ଡରେ ଗୋଟେ ଭାରି ଜିନିଷରେ ଆଘାତ କରାଯାଇଥିଲା। କିନ୍ତୁ ସବୁଠୁ ବଡ କୋଶ୍ଚିନ୍ ଥିଲା, ଏହି ମହିଳା ଜଣକ କିଏ ଆଉ ତାଙ୍କୁ କିଏ ମାରିଲା? କାରର ରେଜିଷ୍ଟ୍ରେସନ ନମ୍ବରରୁ ପୋଲିସ ଜାଣିପାରିଲା ଯେ ଏହି ମହିଳାଙ୍କ ନାମ ରିଚା ବୋଲି। 4 ଫେବୃଆରୀରେ ପୋଲିସ ଷ୍ଟେସନକୁ ଜଣେ ମହିଳା ଆସନ୍ତି। ତାଙ୍କ ନାମ ଥିଲା ଚାରୁଲତା। ସେ କହିଲେ, ରିଚା ନିଜର 12 ବର୍ଷର ଝିଅ ହେମଶ୍ରୀକୁ କହିଥିଲେ ଯେ ତାଙ୍କର ଗୋଟେ ଜରୁରୀ କାମ ଅଛି, ସେ ଗୋଟେ ଘଣ୍ଟା ଭିତରେ ଫେରି ଆସିବେ। କିନ୍ତୁ ସେ ଏଯାଏଁ ଘରକୁ ଫେରି ନାହାନ୍ତି। ସେଥିଲାଗି ଚାରୁଲତା ପୋଲିସ ଷ୍ଟେସନରେ ମିସିଂ କମ୍ପ୍ଲେନ ଲେଖିବାକୁ ଆସିଛନ୍ତି। କିନ୍ତୁ ତାଙ୍କୁ ସେତେବେଳେ ଜଣା ନଥିଲା ଯେ ପୋଲିସ ଯେଉଁ ଡେଡ୍ ବଡି ପାଇଛି, ସେଟା ତାଙ୍କର ନିଜର ଭଉଣୀଙ୍କ। ପୋଲିସ ଚାରୁଲତାଙ୍କୁ ସିନ୍କୁ ନେଇଗଲା। ଯେତେବେଳେ ସେ ଡେଡ୍ ବଡି ଦେଖିଲେ, ସମସ୍ତଙ୍କ ପାଇଁ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଲା। ସେ ଡେଡ୍ ବଡି ରିଚାର ଥିଲା। ରିଚାର ମୃତ୍ୟୁ ଆକ୍ସିଡେଣ୍ଟରେ ହୋଇନଥିଲା। ତାହେଲେ କିଏ ତାଙ୍କୁ ମାରିଥିଲା? ଇନଭେଷ୍ଟିଗେସନରେ ପୋଲିସ ପ୍ରଥମେ ରିଚାର ପାଷ୍ଟ ଚେକ୍ କଲା। ରିଚାର ପୂର୍ବରୁ ଗୋଟେ ମ୍ୟାରେଜ ହେଇଥିଲା। ସେ ମ୍ୟାରେଜ 2012ରେ ଡିଭୋର୍ସରେ ଶେଷ ହେଇଥିଲା। ତାଙ୍କର ଗୋଟେ ଝିଅ ମଧ୍ୟ ଥିଲା, ଯିଏ ଉଦୟପୁରରେ ନିଜ ଅଜା ଆଈଙ୍କ ପାଖରେ ରହୁଥିଲା। ପରେ ରିଚାଙ୍କ ମୁମ୍ବାଇର ପରୀକ୍ଷିତ ଶର୍ମାଙ୍କ ସହ ସେକେଣ୍ଡ ମ୍ୟାରେଜ ହୋଇଥିଲା। କିନ୍ତୁ ରିଚା ନିଜର ଝିଅକୁ ଦେଖା କରିବା ପାଇଁ ସମୟ ସମୟରେ ଉଦୟପୁର ଆସୁଥିଲେ। 2019 ଫେବୃଆରୀରେ ମଧ୍ୟ ସେ ଝିଅକୁ ଦେଖା କରିବା ପାଇଁ ଉଦୟପୁର ଆସିଥିଲେ। ଏବେ ପୋଲିସଙ୍କ ସାମ୍ନାରେ ଗୁଡାଏ ସମ୍ଭାବନା ଥିଲା। ପ୍ରଥମ ସମ୍ଭାବନା, ତାଙ୍କର ପ୍ରଥମ ସ୍ୱାମୀ। କିନ୍ତୁ ଇନଭେଷ୍ଟିଗେସନରେ ତାଙ୍କର ରୋଲର କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଲା ନାହିଁ। ସେକେଣ୍ଡ ସମ୍ଭାବନା, ତାଙ୍କର ଦ୍ୱିତୀୟ ସ୍ୱାମୀ। ତାଙ୍କ ବିରୁଦ୍ଧରେ ମଧ୍ୟ ଏମିତି କିଛି ମିଳିଲା ନାହିଁ ଯେ ତାଙ୍କୁ ମର୍ଡର ସହ ଯୋଡ଼ା ଯାଇପାରିବ। ଏବଂ ତାପରେ ପୋଲିସର ସନ୍ଦେହ ରିଚାଙ୍କ ନିଜର ଫ୍ୟାମିଲି ପଟେ ଗଲା, କାରଣ ରିଚାଙ୍କ ଫାଦର ଡିଭୋର୍ସ ପରେ ପ୍ରପର୍ଟିର ଏକ ବଡ ପାର୍ଟ ରିଚାଙ୍କ ନାମରେ କରିଦେଇଥିଲେ। ରିଚାର ଭାଇ ଏହି ଡିସିଜନରେ ଖୁସି ନଥିଲା। ତାହେଲେ ପ୍ରପର୍ଟି ପାଇଁ ଭାଇ ଏଟା କରିଥିଲା କି? ପୋଲିସ ତାଙ୍କୁ ମଧ୍ୟ କୋଶ୍ଚିନ୍ କଲେ, କିନ୍ତୁ ଏଭିଡେନ୍ସ କିଛି ମିଳିଲା ନାହିଁ। ପୋଲିସର ଇନଭେଷ୍ଟିଗେସନ ଯେମିତି ଆଗକୁ ବଢୁଥିଲା, ଶେଷରେ ସେମାନେ ଏକ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ କ୍ଲୁ ପାଇଲେ। କ୍ରାଇମ ସିନ୍ ପାଖରେ ମିଳିଲା ସିନ୍ଦୁର, କିଛି ହାଡ଼ ଆଉ ତନ୍ତ୍ର ମନ୍ତ୍ରର ୟୁଜ ହେଇଥିବା କିଛି ଜିନିଷ। ଏବେ ପୋଲିସର ଡିରେକ୍ସନ ବଦଳିଗଲା। ମର୍ଡର ଇନଭେଷ୍ଟିଗେସନ ସହ ତନ୍ତ୍ର ମନ୍ତ୍ରର ଏଙ୍ଗେଲ ମଧ୍ୟ ସାମ୍ନାକୁ ଆସିଲା। ଉଦୟପୁରର ସେହି ଏରିଆରେ ତନ୍ତ୍ର ମନ୍ତ୍ର ଉପରେ ଲୋକଙ୍କ ବହୁତ ବିଶ୍ୱାସ ଥିଲା। ପୋଲିସ ଏହା ଜାଣିଥିଲା ମଧ୍ୟ। ପୋଲିସ ତାନ୍ତ୍ରିକ ମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ କରିବା ଆରମ୍ଭ କଲା। ଆଉ ଏହି ଇନଭେଷ୍ଟିଗେସନରେ ଏକ ନାମ ବାରମ୍ବାର ସାମ୍ନାକୁ ଆସିଲା, ତାହା ହେଲା ପ୍ରଦୀପ। ପ୍ରଦୀପ ସେହି ଏରିଆର ଏକ ଚର୍ଚ୍ଚିତ ତାନ୍ତ୍ରିକ ଥିଲା। ଆଉ ସବୁଠୁ ବଡ ସକିଂ କଥା, ଡେଡ୍ ବଡି ରଖାଯାଉଥିବା ହସ୍ପିଟାଲକୁ ମଧ୍ୟ ପ୍ରଦୀପ ସିମ୍ପାଥି ଦେଖାଇବା ପାଇଁ ଆସିଥିଲା। ପୋଲିସ ତାଙ୍କୁ ପଚାରିଲେ। ପ୍ରଦୀପ କହିଲା, ରିଚା ମୋର ଶିଷ୍ୟ ଥିଲା। ସେ ମୋ ସହ ଅନେକ କଥା ଡିସ୍କସନ କରୁଥିଲା। ମୁଁ କେବଳ ତାକୁ ଶେଷ ଥର ଦେଖା କରିବା ପାଇଁ ଯାଇଥିଲି। ପ୍ରଦୀପର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ପୋଲିସ ପାଖରେ କିଛି ନଥିଲା। ତେଣୁ ପୋଲିସର ହାତ ପୁଣି ଖାଲି ହୋଇଗଲା। କିନ୍ତୁ ଗୋଟେ କଥା ପୋଲିସର ମାଇଣ୍ଡରୁ କେବେ ବାହାରୁ ନଥିଲା, କ୍ରାଇମ ସିନରେ ତନ୍ତ୍ର ମନ୍ତ୍ରରେ ଜିନିଷ ଆଉ ରିଚାର ଏକ ତାନ୍ତ୍ରିକ ଗୁରୁ, ଦିଟା କଥା କୋ ଇନସିଡେଣ୍ଟ ଥିଲା କି ନା ଏହା ପଛରେ କିଛି ବଡ ପ୍ଲାନ ଥିଲା? ପୋଲିସ ରିଚାର 12 ବର୍ଷର ଝିଅ ହେମଶ୍ରୀକୁ ମଧ୍ୟ ପଚାରିଲା। ସେ କହିଲା, ରାତିରେ ମମି ମତେ କହିଲେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଗୋଟେ ଘଣ୍ଟା ଭିତରେ ଫେରି ଆସିବେ। କିନ୍ତୁ ରିଚା ଆଉ ଫେରିଲେ ନାହିଁ। ଏବଂ ଯାହା ପୋଲିସକୁ ସବୁଠୁ ବେଶୀ କନଫ୍ୟୁଜ କଲା, ରିଚାର ଘରଠାରୁ ମର୍ଡର ସ୍ପଟ ପ୍ରାୟ 30 କିଲୋମିଟର ଦୂରରେ ଥିଲା। ରାତିରେ ସେଇ ନିଛାଟିଆ ଜାଗାକୁ ରିଚା ଏକ ଝିଅ ହୋଇକି କାହିଁକି ଯାଇଥିଲେ? ସିସିଟିଭିରେ ମଧ୍ୟ ଏମିତି କିଛି ଏଭିଡେନ୍ସ ମିଳିଲା ନାହିଁ ଯେ ତାଙ୍କୁ ଫୋର୍ସ କରି ନିଆଯାଇଛି। ମାନେ ରିଚା ନିଜର ଇଚ୍ଛାରେ ସେଇ ଜାଗାକୁ ଯାଇଥିଲେ। କିନ୍ତୁ କାହାର କଥା ଶୁଣି ଯାଇଥିଲେ? ପୋଲିସ ପୁଣି ସେଇ ନାମ ପାଖକୁ ଫେରିଲା, ପ୍ରଦୀପ। କିନ୍ତୁ କେବଳ ସନ୍ଦେହରେ ମର୍ଡର କେବେ ବି ପ୍ରୁଭ୍ ହେଇପାରିବ ନାହିଁ। ପୋଲିସ ପାଖରେ ଡାଇରେକ୍ଟ ଏଭିଡେନ୍ସ ମଧ୍ୟ ନଥିଲା। ତାପରେ ପୋଲିସ ଗୋଟେ ରିସ୍କ ନେଲା। ପ୍ରଦୀପକୁ ପୋଲିସ ଷ୍ଟେସନକୁ ଡକାଗଲା। ତାଙ୍କୁ କୁହାଗଲା, ଆମକୁ ସବୁ ଏଭିଡେନ୍ସ ମିଳିସାରିଛି, ତୁମେ କ୍ରାଇମ ଆକ୍ସେପ୍ଟ କର, ସବୁ ଏଭିଡେନ୍ସ ତୁମ ବିରୁଦ୍ଧରେ ଯାଉଛି। ପ୍ରଦୀପ ଭାବିଲା ବୋଧେ ପୋଲିସ ସବୁ ଜାଣିସାରିଛି, ଆଉ ଶେଷରେ ସେ ଭାଙ୍ଗି ପଡ଼ିଲେ। ପ୍ରଦୀପ ନିଜର କ୍ରାଇମ ଆକ୍ସେପ୍ଟ କଲେ, କିନ୍ତୁ ସେ ଯୋଉ କାହାଣୀ କହିଲେ ସେଥିରେ ପୁରା କେସ୍ର ଡିରେକ୍ସନ ହିଁ ବଦଳିଗଲା। ରିଚାକୁ କିଏ ମାରିବା ପାଇଁ ପ୍ଲାନ୍ କରିଥିଲା? ପ୍ରଦୀପ କହିଲା, ଏହା କେବଳ ତନ୍ତ୍ର ମନ୍ତ୍ରର କାହାଣୀ ନୁହେଁ, ଏହା ପଛରେ ଥିଲା ପଇସା। ରିଚାର ପରୀକ୍ଷିତ ସହ ସେକେଣ୍ଡ ମ୍ୟାରେଜ ପରେ ମଧ୍ୟ ତାଙ୍କର ଝିଅ ଉଦୟପୁରରେ ରହୁଥିଲା। ସେହି ଝିଅର ସ୍କୁଲ ଓନର ଥିଲେ ଭୂପେନ୍ଦ୍ର। ଫ୍ୟାମିଲି ସହ ଭୂପେନ୍ଦ୍ରର ପୁରୁଣା ପରିଚୟ ଥିଲା। ରିଚା ସହ ମଧ୍ୟ ତାଙ୍କର ଫ୍ରେଣ୍ଡସିପ ହେଇଯାଇଥିଲା। କିଛି ସମୟ ପରେ ଭୂପେନ୍ଦ୍ର ଫାଇନାନ୍ସିଆଲ ପ୍ରୋବ୍ଲେମରେ ପଡ଼ିଗଲେ। ତାଙ୍କୁ ଜଣାଥିଲା ରିଚାଙ୍କ ପାଖରେ ବହୁତ ପଇସା ଅଛି। ସେ ରିଚାଙ୍କ ଠାରୁ ପ୍ରାୟ ₹30 ଲକ୍ଷ ଲୋନରେ ନେଇଥିଲେ। ରିଚା ତାଙ୍କୁ ଇଣ୍ଟରେଷ୍ଟରେ ପଇସା ଦେଇଥିଲେ। ପ୍ରତ୍ୟେକ ମାସ ଭୂପେନ୍ଦ୍ରକୁ ଇଣ୍ଟରେଷ୍ଟ ଦେବାକୁ ପଡୁଥିଲା। କିନ୍ତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଇମ୍ପ୍ରୁଭ ହେଇପାରିଲା ନାହିଁ। ପଇସା ଫେରେଇବାଟା ଦୂରର କଥା, ଇଣ୍ଟରେଷ୍ଟ ଦେବାକୁ ମଧ୍ୟ ତାଙ୍କୁ କଷ୍ଟ ହେଉଥିଲା। ଆଉ ସେତେବେଳେ ଭୂପେନ୍ଦ୍ରଙ୍କ ମାଇଣ୍ଡରେ ଏକ ଡେଞ୍ଜର ପ୍ଲାନ୍ ଆସିଲା। ରିଚାକୁ ପଇସା ଦେବା ବନ୍ଦ କରିବାକୁ ପଡିବ। ସେଥିଲାଗି ସେ ପ୍ରଦୀପକୁ ଖୋଜିଲେ। ପ୍ରଦୀପ ତାନ୍ତ୍ରିକ ଥିଲା। ଭୂପେନ୍ଦ୍ର ତାକୁ କହିଲା, ରିଚାକୁ ଏମିତି କିଛି କର ଯେପରି ସେ ଭାବିବା ଦରକାର କି ତାଙ୍କୁ ତନ୍ତ୍ର ମନ୍ତ୍ର କରାଯାଉଛି। ପ୍ରଦୀପ ପ୍ଲାନ୍ କରିଲା। ରିଚାଙ୍କ ଘର ଭିତରକୁ ବେଳେ ବେଳେ ହାଡ଼, ସିନ୍ଦୁର ଆଉ ତନ୍ତ୍ର ମନ୍ତ୍ର ସହ ରିଲେଟେଡ ଜିନିଷ ଫିଙ୍ଗିବାରେ ଲାଗିଲା। ସକାଳୁ ରିଚା ଉଠିଲେ, ଘରେ ଏମିତି ଜିନିଷ ଦେଖି ଡରିବାକୁ ଲାଗିଲେ। ଦିନ ପରେ ଦିନ ଏହା ଚାଲିଲା। ରିଚା ବୁଝିପାରୁନଥିଲେ କିଏ ଏସବୁ କରୁଛି। ଆଉ ଯେତେବେଳେ ସେ ଭୂପେନ୍ଦ୍ରକୁ ଏଇ କଥା କହିଥିଲେ, ଭୂପେନ୍ଦ୍ର ତାଙ୍କୁ ଏକ ନାମ ସଜେଷ୍ଟ କରିଥିଲେ। ସେ ନାମଟି ହେଲା ପ୍ରଦୀପ। ସେ କହିଲେ, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ତମେ ତାଙ୍କୁ ଦେଖା କର। ରିଚା ପ୍ରଦୀପ ପାଖକୁ ଗଲେ। ପ୍ରଦୀପ ତାଙ୍କୁ କହିଲେ, ମୁଁ ତନ୍ତ୍ର ମନ୍ତ୍ର କରି ଏଇ ପ୍ରୋବ୍ଲେମ ବନ୍ଦ କରିଦେଇ ପାରିବି। ଆଉ ଯାହା ସବୁଠୁ ସକିଂ ଥିଲା, ପରଦିନ ଠାରୁ ରିଚାଙ୍କ ଘରେ ସେଇ ଜିନିଷ ଆସିବା ବନ୍ଦ ହେଇଗଲା। କାରଣ ଜିନିଷ ରଖୁଥିଲା କିଏ? ପ୍ରଦୀପ। ଆଉ ବନ୍ଦ କରିଲା ମଧ୍ୟ କିଏ? ସେହି ପ୍ରଦୀପ। ରିଚାର ବିଶ୍ୱାସ ଏବେ ପୁରା ବଢିଗଲା। ସେ ପ୍ରଦୀପକୁ ଏକ ଜେନ୍ୟୁନ ତାନ୍ତ୍ରିକ ବୋଲି ଭାବିବାକୁ ଲାଗିଲା। ହେଲେ ଏବେ ପ୍ରଦୀପ ଯାହା କହୁଥିଲେ, ରିଚା ତାହା କରିବାକୁ ଲାଗୁଥିଲେ। କିଛି ଦିନ ପରେ ରିଚା ପ୍ରଦୀପକୁ ନିଜର ପର୍ସନାଲ ଲାଇଫର ଗୋଟେ କଥା କହିଲେ। ତାଙ୍କ ସେକେଣ୍ଡ ହଜବେଣ୍ଡର ଫାର୍ଷ୍ଟ ୱାଇଫ କ୍ୟାନ୍ସରରେ ସଫରିଂ କରୁଥିଲେ। ଡାକ୍ତରମାନେ ହୋପ୍ ଛାଡ଼ି ଦେଇଥିଲେ, କିନ୍ତୁ ପରୀକ୍ଷିତ ତାଙ୍କର ଫାର୍ଷ୍ଟ ୱାଇଫଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ସମୟ ଦେଉଥିଲେ। ଏହା ରିଚାଙ୍କ ମାଇଣ୍ଡରେ ଜେଲସ୍ କ୍ରିଏଟ୍ କରୁଥିଲା। ରିଚା ପ୍ରଦୀପକୁ କହିଲେ, ଏମିତି କିଛି ତନ୍ତ୍ରମନ୍ତ୍ର କର ଯାହା ଫଳରେ ପରୀକ୍ଷିତଙ୍କ ପ୍ରଥମ ସ୍ତ୍ରୀ ମରିଯିବ। ପ୍ରଦୀପ କହିଲା, ଠିକ ଅଛି। ଆଉ ଏହାପରେ ଗୋଟେ ଷ୍ଟ୍ରେଞ୍ଜ କୋଇନ୍ସିଡେନ୍ସ ହେଲା। କିଛି ଦିନରେ ପରୀକ୍ଷିତଙ୍କ ଫାର୍ଷ୍ଟ ୱାଇଫଙ୍କ ନ୍ୟାଚୁରାଲ ଡେଥ୍ ହେଇଗଲା। ଡକ୍ଟରମାନେ ପୂର୍ବରୁ ମଧ୍ୟ କଣ୍ଡିସନ ସିରିୟସ ବୋଲି କହିଥିଲେ, କିନ୍ତୁ ରିଚାଙ୍କ ପାଇଁ ଏହା ଏକ ପ୍ରୁଫ ହେଇଗଲା ପ୍ରଦୀପର ତନ୍ତ୍ରମନ୍ତ୍ର କାମ କରୁଛି ବୋଲି। ଏବେ ରିଚାର ପ୍ରଦୀପ ଉପରେ ବିଶ୍ୱାସ ଆହୁରି ବଢିବାକୁ ଲାଗିଲା। କିନ୍ତୁ ରିଚା ଜାଣିନଥିଲେ ଯେ ସେ ନିଜେ ମଧ୍ୟ ଏହି ଗେମରେ ଧୀରେ ଧୀରେ ଫସିବାକୁ ଲାଗୁଥିଲେ। ଭୂପେନ୍ଦ୍ରଙ୍କ ପାଖରେ ଥିଲା 30 ଲକ୍ଷର ଲୋନ। ରିଚା ଚାହୁଁଥିଲେ ଭୂପେନ୍ଦ୍ର ପଇସା ରିଟର୍ନ ନ କରୁ, କେବଳ ମନ୍ଥଲି ଇଣ୍ଟରେଷ୍ଟ ହିଁ ମିଳୁଥାଉ। ସେ ପ୍ରଦୀପକୁ କହିଲେ, ଭୂପେନ୍ଦ୍ରକୁ ଆଉ କେହି ପଇସା ଦେବେ ନାହିଁ, ଏମିତି କିଛି ପ୍ଲାନ୍ କର। ଏହି କାମ ପାଇଁ ରିଚା ପ୍ରଦୀପକୁ ₹1 ଲକ୍ଷ ଦେଇଥିଲେ। କିନ୍ତୁ ପ୍ରଦୀପ ସେହି ପଇସା ନେଇ ଭୂପେନ୍ଦ୍ର ପାଖକୁ ଚାଲିଗଲେ। ଆଉ ଭୂପେନ୍ଦ୍ର କହିଲେ, ଯଦି ତମେ ମୋତେ ରିଚାଙ୍କ ପଇସା ଆଉ ଇଣ୍ଟରେଷ୍ଟରୁ ମୁକ୍ତି ଦେଇପାରିବ, ମୁଁ ତମକୁ ₹2.5 ଲକ୍ଷ ଦେବି। ଏଠି ହେଲା ଡବଲ କ୍ରସ୍। ପ୍ରଦୀପ ଦୁଇ ପାଖରୁ ପଇସା ନେଲା, କିନ୍ତୁ ସେ ଜାଣିଥିଲା ତନ୍ତ୍ର ମନ୍ତ୍ରରେ ଭୂପେନ୍ଦ୍ରଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ ସଲ୍ଭ ହେଇପାରିବ ନାହିଁ। ତେଣୁ ସେ ଭୂପେନ୍ଦ୍ରକୁ ଗୋଟେ ସଜେସନ ଦେଲା, ରିଚାକୁ ଏହି ରାସ୍ତାରୁ ହଟେଇ ଦେବା। ଆଉ ଏଥର ଭୂପେନ୍ଦ୍ର ରେଡି ହେଇଗଲା।
3 ଫେବୃଆରୀ 2019ର ସେହି ରାତି ପ୍ରଦୀପ ରିଚାକୁ ଫୋନ କଲେ। ସେ କହିଲେ, ଭୂପେନ୍ଦ୍ର ପାଇଁ ଯେଉଁ ତନ୍ତ୍ରମନ୍ତ୍ର କରିବାର ଅଛି, ଆଜି ରାତି ହିଁ କରିବାକୁ ପଡ଼ିବ। ତୁମେ ଏକା ଆସିବ, କାହାକୁ କିଛି କହିବ ନାହିଁ। ରିଚା ବିଶ୍ୱାସ କରିଥିଲେ। ସେ ନିଜର 12 ବର୍ଷର ଝିଅକୁ କହିଲେ, ମୁଁ ଗୋଟେ ଜରୁରୀ କାମ ପାଇଁ ଯାଉଛି, ଗୋଟେ ଘଣ୍ଟା ଭିତରେ ଫେରି ଆସିବି। କିନ୍ତୁ ଯାହା ପରେ ହେଲା ନାହିଁ। ସେଇଟା ରିଚାଙ୍କ ଜୀବନର ଶେଷ ରାତି ହେଇଗଲା। ରିଚା ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲେ। ସେଠାରେ ପ୍ରଦୀପ ଥିଲା। ରିଚା କାରକୁ ରୋଡ ସାଇଡରେ ରଖି ପ୍ରଦୀପ ସହିତ ଗଲେ। ପ୍ରଦୀପ ତାକୁ ଗୋଟେ ଜାଗାରେ ବସାଇଲା ଆଉ କହିଲା, ମୁଁ ନ କହିବା ପର୍ଯ୍ୟନ୍ତ ଆଖି ଖୋଲିବନି। ରିଚା ଆଖି ବନ୍ଦ କରିଦେଲେ। ଆଉ ସେହି ସମୟରେ ପଛରୁ ଗୋଟେ ଭୟଙ୍କର ଆଘାତ ହେଲା। ଗୋଟେ ବଡ ପଥରରେ ରିଚାଙ୍କ ମୁଣ୍ଡରେ ଆଘାତ କରାଯାଇଥିଲା। ରିଚା ସେଠାରେ ହିଁ ମରିଗଲେ। କିନ୍ତୁ ମର୍ଡର ପରେ ମଧ୍ୟ ପ୍ଲାନ୍ ଶେଷ ହେଇନଥିଲା। ପ୍ରଦୀପ ଆଉ ତାଙ୍କର ସାଥୀମାନେ ରିଚାଙ୍କ କାରକୁ ଓଲଟାଇ ଦେଲେ। ଉଦ୍ଦେଶ୍ୟ ଥିଲା, ପୋଲିସ ଯେବେ ଦେଖିବେ ତାହା ଆକ୍ସିଡେଣ୍ଟ ବୋଲି ଭାବିବେ ଆଉ ସେମାନେ ସେଠାରୁ ଚାଲିଗଲେ। କିନ୍ତୁ ପ୍ଲାନର ଗୋଟେ ପାର୍ଟ ସେମାନେ ଭୁଲିଗଲେ। ସେମାନେ ଚାରୁଲତାଙ୍କୁ ଭୁଲି ଯାଇଥିଲେ। ସେ ରିଚାଙ୍କ ଡେଥକୁ ଆକ୍ସିଡେଣ୍ଟ ବୋଲି ମାନିବାକୁ ରେଡି ନଥିଲେ। କିଛି ଲୋକ ତାଙ୍କୁ ଏଫଆଇଆର ନ କରିବାକୁ ବୁଝାଉଥିଲେ, ଇନ୍ସୁରାନ୍ସ ପଇସା ମିଳିବ, ଆକ୍ସିଡେଣ୍ଟ ବୋଲି କେସ୍ କ୍ଲୋଜ ହେଇଯିବ, ଏମିତି କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଚାରୁଲତାର ସନ୍ଦେହ ଛାଡ଼ିଲାନି। ସେ ଏଫଆଇଆର କଲେ ଏବଂ ସେଇ ଏଫଆଇଆର ହିଁ ପରେ ପୁରା ଷଡ଼ଯନ୍ତ୍ରକୁ ବାହାରକୁ ଆଣିଲା। ପୋଲିସ ଇନଭେଷ୍ଟିଗେସନରେ ଭୂପେନ୍ଦ୍ର, ପ୍ରଦୀପ ଏବଂ ଅନ୍ୟ ସାଥୀଙ୍କ ନାମ ସାମ୍ନାକୁ ଆସିଲା। ଟ୍ରାଏଲ କୋର୍ଟ 20 ଡିସେମ୍ବର 2019ରେ ଭୂପେନ୍ଦର, କପିଲ, ପ୍ରଦୀପ କୁମାର ଆଉ କିରଣଦୀପକୁ ଆଇପିସିର ମର୍ଡର, ଏଭିଡେନ୍ସ ଡିଷ୍ଟ୍ରୟ କରିବା ଏବଂ କ୍ରିମିନାଲ ଷଡ଼ଯନ୍ତ୍ର ସମ୍ବନ୍ଧିତ ଧାରାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା। କିନ୍ତୁ କାହାଣୀ ଏଠାରେ ପୁରା ଶେଷ ବୋଲି କହିବା ଠିକ୍ ହେବ ନାହିଁ। 2021ରେ ରାଜସ୍ଥାନ ହାଇକୋର୍ଟରେ ଏହି ମାମଲା ଚାଲୁଥିବା ବେଳେ କୋର୍ଟ ଏହି ଚାରି ଜଣଙ୍କୁ ଜାମିନରେ ଛାଡ଼ିଦେବାକୁ ଅନୁମତି ଦେଇଥିଲା। କୋର୍ଟ କହିଥିଲା ଯେ ପୋଲିସ ପାଖରେ ଥିବା କିଛି ପ୍ରମାଣକୁ ନେଇ ଏବେ ମଧ୍ୟ ସ୍ପଷ୍ଟ ନଥିଲା। ବିଶେଷ କରି ମୋବାଇଲ ଫୋନର ହୋଇଥିବା କଥାବାର୍ତ୍ତା, ପଇସା ନେବା ଦେବା ସହ ଏହା ହତ୍ୟାକାଣ୍ଡର ସମ୍ପର୍କ କେତେ ସତ୍ୟ ସେ ନେଇ ମଧ୍ୟ ସନ୍ଦେହ ଥିଲା। ଗୋଟେ ମହିଳା, ଗୋଟେ ତାନ୍ତ୍ରିକ, ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ଆଉ ପଇସା ପାଇଁ ହେଇଥିବା ଏକ ଡେଞ୍ଜରସ୍ ଷଡ଼ଯନ୍ତ୍ର। କିନ୍ତୁ ଏହି କାହାଣୀର ସବୁଠୁ ବଡ଼ ଲେସନ ହେଲା, ଯଦି କେହି ତନ୍ତ୍ରମନ୍ତ୍ର ନାମରେ ଆପଣଙ୍କର ଭୟକୁ ୟୁଜ କରି ନିଜର ବିଶ୍ୱାସ ହାସଲ କରିବାକୁ ଚେଷ୍ଟା କରେ, ତାହେଲେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କାରଣ ଏହି କେସରେ ରିଚା ପ୍ରଥମେ ଭାବିଥିଲା ପ୍ରଦୀପ ତାଙ୍କୁ ବଞ୍ଚଉଛି ବୋଲି, କିନ୍ତୁ ଶେଷରେ ସେହି ଲୋକ ହିଁ ତାଙ୍କର ବିଶ୍ୱାସର ଫାଇଦା ଉଠେଇ ତାଙ୍କୁ ମୃତ୍ୟୁ ପାଖକୁ ପଠାଇଦେଲା। ଅପରାଧର ଦୁନିଆରେ ଆଜି ପାଇଁ ଏତିକି। ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଏମିତି ରିଅଲ କ୍ରାଇମ ଷ୍ଟୋରି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଦେଖା ହବ ନୂଆ ଏକ ରହସ୍ୟ ଭରା କାହାଣୀ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।